ବିଶ୍ବକର୍ମା ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଶିଳ୍ପନଗରୀ ପାରାଦୀପ। ବିଭିନ୍ନ ପୂଜା ଅନୁଷ୍ଠାନ ପକ୍ଷରୁ ସୁସଜ୍ଜିତ ତୋରଣ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୂଜାକୁ ଆକର୍ଷଣୀୟ କରିବା ଲାଗି କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରର କାରିଗରମାନଙ୍କ ଦ୍ୱାରା ବିଭିନ୍ନ ତୋରଣ ନିର୍ମାଣ କରାଯାଇଛି। ପାରାଦୀପରେ କିଭଳି ରହିଛି ପରିବେଶ, ଇଡକୋ ପରିସରରୁ ରହୁଛନ୍ତି ମନୋଜ ଦାସ ଅଧିକ ସୂଚନା ପାଇଁ। ମନୋଜ, କିଭଳି ଦେଖୁଛନ୍ତି ସମସ୍ତ ପ୍ରସ୍ତୁତି ବ୍ୟବସ୍ଥା?
ଦେଖନ୍ତୁ ପ୍ରିୟଙ୍କା, ଆଜି ପବିତ୍ର ଦିନ। ବିଶ୍ବକର୍ମା ଯେ ଦେବଶିଳ୍ପୀ ରହିଛନ୍ତି, ସେ ଆଜି ଧରାପୃଷ୍ଠକୁ ଅବତରଣ କରିଛନ୍ତି। ତାଙ୍କ ଅବତରଣକୁ ନେଇକି ଆଜି ଧରାପୃଷ୍ଠ ପୁଲକିତ, କାରଣ ସୃଷ୍ଟି ରଚନା କରିଛନ୍ତି ସେଇ, ସୃଷ୍ଟିର ନିର୍ମାଣ କରିଛନ୍ତି ସେଇ। ଆଉ ପାରାଦୀପ ସହର ଶିଳ୍ପ ନଗରୀ, ବନ୍ଦର ନଗରୀ ବେଶ ଝଲସୁଛି ଦେବ ଶିଳ୍ପୀ ବିଶ୍ବକର୍ମାଙ୍କ ପୂଜାକୁ ନେଇକି। ଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ଇଫକୋ ପରିସରରେ ଏକ ବିଶାଳ ସଂସ୍ଥା, ଯେ କି କୃଷିଭିତ୍ତିକ ସଂସ୍ଥା, କୃଷକମାନଙ୍କୁ ନେଇ ଗଠିତ ଏହି ସଂସ୍ଥା। ଏବଂ ଏଠି ମଧ୍ୟ ଏହି ଶିଳ୍ପ କାରଖାନା ଭିତରେ ଦେବଶିଳ୍ପୀ ବିଶ୍ବକର୍ମାଙ୍କର ଏବେ ଆରାଧନା କରାଯାଉଛି। ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ ଏବଂ ଏଠି ବିଭିନ୍ନ କର୍ମକର୍ତ୍ତା ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ପରିବାର ସହ ସେମାନେ ମଧ୍ୟ ଆସି ପ୍ରଭୁଙ୍କର ଆରାଧନା କରିବା ସହିତ ଆଶିଷ ଭିକ୍ଷା କରୁଛନ୍ତି। କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଏ ଦୃଶ୍ୟକୁ ଟିକେ ଦେଖେଇବେ। ଏଠି ସମସ୍ତେ ଭକ୍ତିର ସହକାରେ ଆସିକି ପହଞ୍ଚିଛନ୍ତି ଏବଂ ଭକ୍ତିର ଆରାଧନା କରୁଛନ୍ତି। ଆମ ସହିତ ଇଫକୋର ପିଆରଓ ମଧ୍ୟ ଅଛନ୍ତି, କିଛି ପ୍ରତିକ୍ରିୟା ରଖିବା। କିଭଳି ଆଜି ପୂଜା କରାଯାଉଛି ପ୍ରଭୁଙ୍କର ଏବଂ କିଭଳି ମାହୋଲ ରହିଛି?
ଜୟ ଜଗନ୍ନାଥ। ଆଜି ଆପଣ ଦେଖିବେ, ଏଇଟା ହେଉଛି ବିଶ୍ୱର ସର୍ବବୃହତ୍ତମ ସଂସ୍ଥା ଇଫକୋ। ଇଫକୋ ପରିସର ଭିତରେ ଆଜି ବହୁତ ଆଡ଼ମ୍ବର ହିସାବରେ ବହୁତ ଲୋକମାନଙ୍କୁ ନେଇକରି ଆଜି ବିଶ୍ବକର୍ମା ପୂଜା କରାଯାଉଛି। ପ୍ରଭୁ ବିଶ୍ବକର୍ମା ଭଗବାନ ଯେ ସମଗ୍ର ସୃଷ୍ଟି ନିର୍ମାଣ କରିଥିଲେ, ନିର୍ମାଣକର୍ତ୍ତା ସିଏ, ସେମାନଙ୍କର ବହୁତ ଆପଣ ଦେଖିବେ ବହୁତ ଆନନ୍ଦ ସହକାରେ ଯେଉଁମାନେ ଶ୍ରମିକ ଅଛନ୍ତି ବା ପ୍ରାୟ 3000ରୁ ଅଧିକ ଶ୍ରମିକ ଅଛନ୍ତି। ଏଠି କୌଣସି ଆମର ପଦ ପଦ ଦେଖାଯାଏନି। ଏଠି ସମସ୍ତେ ଏକାଠି ହୋଇକରି ପ୍ରଭୁ ଭଗବାନଙ୍କୁ ପ୍ରାର୍ଥନା କରାଯାଉଛି ବିଶ୍ୱର କଲ୍ୟାଣ ହେବ ଏବଂ ସମଗ୍ର ବିଶ୍ୱ କେମିତି ଭଲରେ ରହିବ। ଏହା ହେଉଛି ଆଜିର ଆମର ମେନ୍ କଥା।
ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି କରୁଛି ଏବଂ ଆପଣ ଆଜି କେମିତି ପ୍ରଭୁଙ୍କର ଆରାଧନା କରୁଛନ୍ତି?
ପ୍ରଭୁ ନମସ୍କାର। ପ୍ରଭୁ ବିଶ୍ବକର୍ମାଙ୍କର ବହୁତ ବଢ଼ିଆ ଭାବରେ ପୂଜା ଅର୍ଚ୍ଚନା ଏଠି ହେଉଛି। ଆମ ଇଫକୋରେ ସବୁଥର ଏମିତି କରାଯାଏ, ଏଥର ବି ହେଉଛି। ଆଉ ବହୁତ ଭଲ ଭାବରେ ଆମେ ପୂଜା ଅର୍ଚ୍ଚନା କରୁ। ଇଫକୋ ଗୋଟେ ଏମିତି ପରିବାର, ପୁରା ପରିବାର ମିଶିକି ଆଜି ବିଶ୍ବକର୍ମା ପୂଜାକୁ ଆନନ୍ଦର ଉତ୍ସାହର ସହିତ ପୂଜା କରୁଛନ୍ତି ଏବଂ ଆର ଭଗବାନ ବିଶ୍ବକର୍ମାଙ୍କର ଆଶୀର୍ବାଦ ମଧ୍ୟ ନେଉଛନ୍ତି।
କେମିତି ମାହୋଲ ରହିଛି ଆଜି ଆପଣମାନେ ଆସିଛନ୍ତି, ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଏକତା ଭାଇଚାରା କାର୍ଯ୍ୟାଳୟ ଭିତରେ?
बहुत ही खुशी का माहौल है और विश्वकर्मा पूजा का यहाँ उत्सव मनाया जा रहा है। हमारा इफको पारादीप आगे बढ़े, दिन दुनी रात चौगुनी तरक्की करे, यही हमारी प्रार्थना है प्रभु विश्वकर्मा से।
ଆଉ କିଛି ପ୍ରତିକ୍ରିୟା ରଖିବା, କେମିତି ଆଜି ପୂଜା କରୁଛନ୍ତି, କେମିତି ଭକ୍ତିର ମାହୋଲ ରହିଛି?
बहुत बढ़िया होता है पूजा, हर साल बहुत अच्छे से किया जाता है और सब पूरा फैमिली मिलके हम लोग बहुत एंजॉय करते हैं इस पूजा को। बहुत एक अच्छा माहौल है।
ଆଉ କିଛି ମଧ୍ୟ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବା ପାଇଁକି ଏବଂ ତା ସହିତ ଆମେ ମଧ୍ୟ ରଖିବା କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଏଠି ସନ୍ତୋଷକୁ କହିବି ଦୃଶ୍ୟକୁ ଦେଖେଇବେ। ଏଠି ଆରାଧନା କରାଯାଉଛି ଦେବଶିଳ୍ପୀ ବିଶ୍ବକର୍ମାଙ୍କର। ସୃଷ୍ଟିର ସର୍ଜନା କରିବା ପରେ ବ୍ରହ୍ମା ବିଶ୍ବକର୍ମା ସୃଷ୍ଟିକୁ ତିଆରି କରିଥିଲେ, ସୃଷ୍ଟି କରିଥିଲେ ଏବଂ ତାଙ୍କରି ଶିଳ୍ପର ହେଉଛନ୍ତି ସେ ପ୍ରମୁଖ ଏବଂ ତାଙ୍କରି ଆଜି ଆରାଧନା କରାଯାଉଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା, ଆଉ କିଛି ଶ୍ରଦ୍ଧାଳୁମାନେ ଆମ ସହିତ ଅଛନ୍ତି। ଆଜି କେମିତି ପାଳନ କରୁଛନ୍ତି ଏଇ ପୂଜାକୁ?
हिंदी। आज इफको में जो ये विश्वकर्मा पूजा मनाई जा रही है, ये हम सभी के लिए बड़ा गर्व का विषय है और जितने भी हमारे टेक्निकल फील्ड के लोग हैं वो हमेशा इस पूजा का बहुत बेसब्री से इंतजार करते हैं। तो मैं उम्मीद करता हूं कि विश्वकर्मा भगवान की कृपा इफको पर और हमारे सभी इंजीनियर्स पर बनी रहे। धन्यवाद।
किसे जो भाईचारा का संपर्क यहाँ पर है, आज प्रभु का आराधना करना।
ଦେଖନ୍ତୁ, ଏଇ ଯେଉଁ ବିଶ୍ବକର୍ମା ପୂଜା ଆମ ଇଫକୋ ପରିସରରେ ସବୁବେଳେ ବହୁତ ଭଲରେ ମନାଉ। ଆଉ ଏଠି କମ୍ ସେ କମ୍ 10,000 କର୍ମଚାରୀ କାମ କରନ୍ତି। ତ ସେଇ ହିସାବରେ ଦେଖିବେ କେତେ ବଢ଼ିଆ ଜାକଜମକରେ କରାହେଉଛି। ଆଉ ଏଠି ବହୁତ ବଡ଼ ବଡ଼ ଭଲ ଭଲ ଜିନିଷ ବି ଦେଖିପାରିବେ, ଯେଉଁଟାକି ଆମେ ଇନୋଭେସନ୍ କରିକି କରୁ, ଯେଉଁଟାକି ଲୋକମାନେ ବୁଝିପାରିବେ କେମିତି ନାନୋ ଫର୍ଟିଲାଇଜର ହେଉଛି, କେମିତି ଫର୍ଟିଲାଇଜର ବନା ହେଉଛି, ଡିଫରେଣ୍ଟ ମଡେଲ ଦେଇକରି।
କିଛି ପ୍ରତିକ୍ରିୟା ରଖିବା, ଆମ ସହିତ ଅଛନ୍ତି ଇଫକୋର ଜିଏମ୍ କେଜେ ପଟେଲ ଅଛନ୍ତି, ତାଙ୍କର କିଛି ମଧ୍ୟ ପ୍ରତିକ୍ରିୟା ଆମେ ରଖିବା ଏବଂ ସିଧାସଳଖ ଭାବରେ।
इफको पारादीप इकाई के प्रांगण में मैं केजे पटेल, यहाँ के डायरेक्टर एवं यूनिट हेड इफको पारादीप। भगवान जगन्नाथ जी, सॉरी, भगवान विश्वकर्मा जी की यहाँ पर जो पूजा अर्चना हो रही है, हम लोग पूरे इफको परिवार जिसमें कि हमारे एम्प्लॉयज़, हमारे श्रमिक बंधुगण सभी परिवार के साथ आज इफको पारादीप प्लांट के प्रांगण में यहाँ सेंट्रल वर्कशॉप में जो भगवान विश्वकर्मा जी की पूजा हो रही है उसमें भाग ले रहे हैं। सब लोग बहुत खुश हैं क्योंकि भगवान विश्वकर्मा जी जो कि पूरी सृष्टि के निर्माता है, तो उस महाप्रभु के आज हम लोग पूजा अर्चना कर रहे हैं, प्रभु से वरदान मांग रहे हैं।
ପରିସରରୁ ଆପଣ ଦେଖୁଛନ୍ତି କିଭଳି ଭାବେ ପୂଜାର୍ଚ୍ଚନା ଚାଲିଛି, ବର୍ତ୍ତମାନ ସେଠି ଆୟୋଜନ କିଭଳି ଭାବେ କରାଯାଇଛି, ଏସବୁକୁ ନେଇ ଅଧିକ ସୂଚନା ଦେଉଥିଲେ ମନୋଜ ଦାସ। ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ।